बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त।
ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏବେ ସମୟ ପ୍ରାୟ 11ଟା। ମୋ ପୁଅ ସ୍କୁଲ ଯାଇଛି, ଆସିନି। ମୋ ହଜବେଣ୍ଡ ବି ଡ୍ୟୁଟି ଚାଲିଗଲେଣି। ଆଜି 10ଟାରୁ 5ଟା ତାଙ୍କର ଡ୍ୟୁଟି ଅଛି। ସେ ଖାଇବା ପାଇଁ ବି ଆସିପାରିବେନି, ତେଣୁ ମୁଁ ତାଙ୍କୁ ଟିଫିନ୍ ଦେଇଦେଇଛି। କିନ୍ତୁ ଗୋଟେ ଏବେ ଭାବିଲେ ହସ ଲାଗୁଛି, କିନ୍ତୁ ମୁଁ ଆଜି ତାଙ୍କୁ ଲୁଣ ଦେଇନଥିଲି, ଲଙ୍କା ଦେଇନଥିଲି। ମୁଁ ଯେତେବେଳେ ଘରେ ଦେଖିଲି ସେଗୁଡ଼ା ଅଛି, ତ ମୁଁ ତାଙ୍କୁ ଫୋନ୍ କଲି, ତ ସେ କହିଲେ, ହଉ, କେଉଁଠୁ ଗୋଟେ ଆଡ଼ଜଷ୍ଟ କରିଦେବା। ମୁଁ ପୁରା ଡରି ଯାଇଥିଲି, ମୋତେ ରାଗିବେ କି କ'ଣ, ଦେଇନି କେମିତି ଖାଇବେ ଭାବିଥିଲି, କିନ୍ତୁ ସେ ଆଡ଼ଜଷ୍ଟ କରିଦେବେ କହିଲେ, ମୋତେ ଖୁସି ଲାଗିଲା। ଏବେ ମୁଁ ଏକୁଟିଆ ଘରେ ଅଛି, ବସିଛି, ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଯେମିତି କହିଥିଲି, ମୋ ଚୁଟି ସମସ୍ୟା ବହୁତ, କେମିକାଲ ଯୁକ୍ତ ସାମ୍ପୁ ଲଗେଇକି ମୋ ଚୁଟି ପୁରା ଯାଇଛି, ତ ମୁଁ ଟିକେ କାଟିକି ଛୋଟ ଛୋଟ କରିଦେଇଛି। ଗାଁରେ ଥିଲାବେଳେ ମୁଁ ଲେପ ଲଗାଉଥିଲି, ମନ୍ଦାର ଫୁଲ, ମନ୍ଦାର ପତ୍ର, ଲେମ୍ବୁ, ପିଆଜ ରସ, ଆଲୋଭେରା, ଏସବୁ ଜିନିଷ ମେଥି ଫେଥି ମିଶେଇକି ସବୁ ଲଗାଉଥିଲି। କିନ୍ତୁ ଯେବେଠୁ ରାଉରକେଲା ଆସିଲିଣି, ସେସବୁ ହେଇପାରୁନି। ସାମ୍ପୁ ଫାମ୍ପୁ ଲଗେଇକି ଚୁଟି ପୁରା ବେକାର ହେଇଗଲା ବେଳେ ମୁଁ କାଟି ଦେଇଛି। ଏବେ ନୂଆ କିଛି ଟ୍ରାଏ କରୁଛି। ସେଦିନ ଯେମିତି ମୁଁ ଆପଣଙ୍କୁ କହିଥିଲି, ମୁଁ ଚୁଟି ପାଇଁ କ'ଣ କରିଛି, ଆସନ୍ତୁ ଦେଖିବା। ମୁଁ ଗୋଟେ ବାଉଲରେ ପାଣି ନେଇଛି, ସେଥିରେ ମେଥିକୁ ଭିଜେଇ ଦେଉଛି। ରାତି ସାରା ପୁରା ପାଣିରେ ରହିବ, ପୁରା ଫୁଲିଯିବ ମେଥି, ବତୁରିଯିବ ପୁରା। କ'ଣ କରୁଛ? କ'ଣ କରୁଛ?
ମିକ୍ସ କରିଦଉଛି।
କ'ଣ ପାଇଁ ମିକ୍ସ କରୁଛ? କ'ଣ କରିବ କି ତୁମେ? ମୁଁ ତ ଏଗୁଡ଼ାକୁ ବତୁରେଇଲି, ରାତି ସାରା ବତୁରିବ, ପୁରା ଭିଜିକି ଥିବ। ହେଁ, ତୁମେ କାହିଁ ମିକ୍ସ କରିବ? ସେ ତାର ମିକ୍ସ ହେଇଯିବ, ଥାଉ, ରଖିଦିଅ, ରଖିଦିଅ, ରଖିଦିଅ। ଥରେ କହିଲେ ଶୁଣିବ। ବାସ୍, ଗୁଡ୍ ବୟ, ଗୁଡ୍ ବୟ ନା ତୁମେ? ତୁମେ ଯଦି ଗୁଡ୍ ବୟ ହେବ ନାହିଁ, ମୁଁ କ'ଣ କରିବି କୁହ? ହୁଁ? ମୁଁ ଗୁଡ୍ ବୟ କରିବି ତୁମକୁ? ମନ ଦୁଃଖ କର ନାହିଁ, ନିଜେ ଚେଷ୍ଟା କର କେମିତି ଗୁଡ୍ ବୟ। ଓକେ, ବଦମାସି ନାହିଁ ବେଟା। ହଁ, ହସି ଦିଅ ଟିକେ, ହସି ଦିଅ ଟିକେ, ଦାନ୍ତ ଦେଖେଇକି ଟିକେ ହସୁନ। ସତରେ ହସିଲ ତ? ଦିଲ ସେ ହସିଲ ତ? ହଁ, ବାବାରେ, ମୋ ସୁନା ପୁଅଟା। ହଉ, ନମ କର, ତାପରେ ଶୋଇବ। କେମିତି ନମ କରିବ କହିଥିଲି? ହୁଁ, ନମ କର। କୋଉ ଠାକୁରଙ୍କୁ ନମ କଲ? କୋଉ ଠାକୁରଙ୍କୁ ନମ କଲ?
ଶ୍ରୀ କେଶବ।
ଶ୍ରୀ କେଶବ?
ହଁ।
ହଁ, ହଉ, ଠିକ୍ ଅଛି। ହଁ, good night.
Good night.
ହୁଁ, ବାଏ ବାଏ ବାଏ।
ବାଏ।
ଆଉ ଗୁଡ୍ ନାଇଟ୍, ଶୋଇପଡ଼।
ତ ନିଦ ଲାଗୁନି।
ଠାକୁରଙ୍କୁ ନମ କରିସାରିଲା ମାନେ ଶୋଇବ ତୁମେ।
ଠିକ ଅଛି, ବାଏ ବାଏ।
ବାଏ। ବନ୍ଧୁଗଣ, ମେଥି ତ ବହୁତ ଉପକାରୀ, କିନ୍ତୁ ଚୁଟି ପାଇଁ ଆମର ତାର ଯେଉଁ ଗୁଣ ରହିଛି କହିଲେ ସରିବନି। ଦେଖନ୍ତୁ, ମୁଁ ପରଦିନ ସକାଳେ କ'ଣ କଲି କି ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣିନେଲି। ପାଣିକୁ ସେପାରେଟ୍ ରଖିଦେଲି, ୟାକୁ ଅଲଗା। ଦେଖନ୍ତୁ, ତାପରେ ତାକୁ ଆଣିକିରି ଫୁଟେଇ ଦେଲି। ପୁରା ମେଥି ନରମ ହେଇଯିବା ପର୍ଯ୍ୟନ୍ତ ମୁଁ ତାକୁ ପୁରା ଫୁଟେଇଲି। ମେଥି ଆମର ରୁପି ସମସ୍ୟା ତ ଦୂର କରିଥାଏ, ଚୁଟିକୁ କଳା କରିଥାଏ, ସାଇନି ବନେଇଥାଏ। ଚୁଟି ଯଦି ଝଡ଼ୁଛି ବେଶୀ, ତାହେଲେ ତାକୁ ବି ଅଟକେଇଥାଏ। ଦେଖନ୍ତୁ, ଫୁଟିଗଲା ପରେ ପୁଣି ମୁଁ ତାକୁ ଛାଣିନେଲି।
ଏ ପାଣିକୁ ବି ମୁଁ ଅଲଗା ରଖିବି। ଭଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଟିକେ ବହଳିଆ ବହଳିଆ ଟାଇପ୍ର ଦେଖାଯାଉଛି। ତାପରେ ସେ ମେଥି ଦାନାକୁ ଏଇଠି ରଖିଦେଲି। ଦେଖନ୍ତୁ, ଏଇଥିରେ ମୁଁ ତାକୁ ପେଷ୍ଟ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ପୁରା ପେଷ୍ଟ ହେଲାନି। ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ ବି କଲି, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କେମିତି ପେଷ୍ଟ ତିଆରି ହେଇଗଲା। ସେଥିରେ ସେ ଯେଉଁ ପାଣି ମୁଁ ଗରମ ଥିଲାବେଳେ ଯେଉଁ ଛାଣିକି ରଖିଥିଲି, ସେ ପାଣିକୁ ଦେଲି। ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ମୁଣ୍ଡରେ ଲଗେଇଲି। ଦେଖନ୍ତୁ, ମେଥିର ପେଷ୍ଟ ଯଦି ଆମେ ଲଗାଉଛେ, ତାହେଲେ ଆମର ଚୁଟି ଝଡ଼ିବା ବନ୍ଦ ହେଇଯିବ। ଆଉ ଏ ପେଷ୍ଟକୁ ଲଗାଇଲେ କୋଲାଜେନ୍ ଆମର ବୁଷ୍ଟ ହୋଇଥାଏ ଆଉ କଳା ଚୁଟି ବାହାରିବା ପାଇଁ ସେ ସାହାଯ୍ୟ କରିଥାଏ।
ପୁରା ଚିପ୍ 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 କରୁଛି। ୟାକୁ ଏବେ ମୁଁ ଘଣ୍ଟେ ପାଇଁ ରଖିଦେବି, ତାପରେ ମୁଣ୍ଡ ଧୋଇଦେବି।
ଚୁଟି ଶୁଖିଗଲା ପରେ ମୁଁ ଯେଉଁ ଗରମ ମେଥିକୁ ଛାଣିକି ରଖିଥିଲି ସେ ପାଣି, ସେଥିରେ ମୁଁ ହାଲକା ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ମୁଁ ମୋ ମୁଣ୍ଡରେ ବୋଳିଦେଲି। ଦେଖନ୍ତୁ।
ଟିକେ ଅଳସୁଆ, ମୋତେ ଏତେ କରିବା ପାଇଁ ଆଉ ଇଚ୍ଛା ହୁଏନି। ମୁଁ କେମିତି ସୁବିଧାରେ ବାହାରିଯିବି, ଶୀଘ୍ର ହୋଇଯିବ ଫଟାଫଟ, ସେ କାମ କରେ। ସେଥିପାଇଁ ତ ମୋର ଆଜି ଏ ଅବସ୍ଥା। ନା ମୋ ସ୍କିନ୍ର ମୁଁ ଯତ୍ନ ନିଏ, ନା ମୋ ଚୁଟିର, କିଛି ନାହିଁ। ଖାଇଲି ପିଇଲି ବିନ୍ଦାସ, ବାସ୍ ଏମିତି ଚାଲିଥାଏ ଜୀବନ।
ଏବେ ଆମେ ଗୋଟେ ବରଯାତ୍ରୀରେ ଯିବା ପାଇଁ ରେଡ଼ି ହେଇଗଲୁ। ତାହେଲେ ଚାଲନ୍ତୁ ବନ୍ଧୁଗଣ, ଦେଖିବା ଆଉ ଏନ୍ଜୟ କରିବା। ଲୋକମାନେ କେମିତି ଡିଜେର ତାଳେ ତାଳେ ନାଚୁଛନ୍ତି, ଆମେ ବି ଟିକେ ନାଚିବା, ଝୁମିବା।
तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त।
ସୈୟା ମାରେ ଲୋ।
Tipu.
सोनी सोनी सोनी।
इधर देखो साई ब्रो।
हाथ के पास, के पास।
चलो निଅ ଧର।
ଏଇଟା ପିଇବ?
चलो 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 आप।
ଠିକ୍ ଅଛି। ପାନ ଦେଖିବା। ବାପରେ! ଖାଇଲେଣି? ହଁ, ଖାଇଲି।
ସମସ୍ତେ ପଚାରିଲେ, ଆମେ ତ ତିନି ଚାରି ଜଣ ତ ଅଛୁ, ପଚାରିଲା ଆଉ କିଏ ଅଛି ଷ୍ଟାର୍ଟର ଖାଇବି। ତାଙ୍କୁ ଯାଉଛି ଏବେ।
ଏଇଠି ଦଉଛି।
ଖିଆପିଆ ସରିଲା, ଶେଷରେ ଗୋଟେ ପାନ ଖାଇ ଆମେ ଚାଲି ଆସିଲୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଛନ୍ତି, ଏ ହେଲା ବେଦୀ, ଏଇଥିରେ ବାହାଘର ହେବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଟାଟା।